ହ୍ୟାଲୋ ଏଭ୍ରିୱାନ୍, ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ତ୍ରିକୋଣମିତିର ଅନୁଶୀଳନୀ 4 ଏର ଖ ବିଭାଗର 5 ନମ୍ବର। ତ 5 ନମ୍ବର I କ'ଣ ଦେଇଛି? ସରଳ କରିବା। ପ୍ରଶ୍ନ ଅଛି, ସରଳ କର। 5 ନମ୍ବର I ଅଛି କୋସେକ୍ 31 ମାଇନସ୍ ସେକ୍ 59। ତ ଆକୁ କେମିତି କରିବା? ଆମେ ପ୍ରଥମଟାକୁ କନଷ୍ଟାଣ୍ଟ ରଖି ଦ୍ୱିତୀୟଟାକୁ ଚେଞ୍ଜ କରିବା। ଓକେ, ତ କୋସେକ୍ 31 ମାଇନସ୍ ସେକ୍ 90 ଫେଡ଼ାଣ 31। ଓକେ, ତ 90ରୁ 31 ଗଲେ 59, ଠିକ୍ ଅଛି। ତ ଏବେ କ'ଣ ପଡ଼ିଗଲା? ଏବେ ସେକ୍ 90 ମାଇନସ୍ ଥିଟା। ତ ଥିଟା ଜାଗାରେ ଅଛି 31। ବୁଝି ହେଉଛି ନା ବୁଝି ହେଉନି? ବୁଝି ହେଉଛି ନା? ଓକେ, ତ କୋସେକ୍ 31 ମାଇନସ୍ ସେକ୍ 90 ମାଇନସ୍ ଥିଟା, ଫର୍ମୁଲା ଅଛି, ସେକ୍ 90 ମାଇନସ୍ ଥିଟା ହେଉଛି କୋସେକ୍ ଥିଟା। ତ ଥିଟା ଜାଗାରେ ଅଛି 31। ଓକେ, ତ cosec 31 plus plus cosec 31 minus cosec 31 cancel ହେଇଯିବ, ତ ଜିରୋ ହେଇଯିବ। ଓକେ, ତ ଆନ୍ସର୍ ହେଇଗଲା ଜିରୋ। ଯେମିତି 5ରୁ 5 ଗଲେ ଜିରୋ, ସେମିତି କୋସେକ୍ 31 ମାଇନସ୍ କୋସେକ୍ 31 is equal to 0। ସମାନ ଅଛି, ଏଠି ବି ସମାନ ଅଛି, ଏଠି ବି ସମାନ ଅଛି, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ଜିରୋ ହେଇଗଲା। ଓକେ, ତ question number I clear. Okay, ତାପରେ କରିବା ଡବଲ I. Double I question କ'ଣ ଅଛି? ପ୍ରଶ୍ନ ଅଛି sine 50 plus theta minus cos 40 minus theta. Okay, ବର୍ତ୍ତମାନ ଆମେ କ'ଣ କରିବା? ପ୍ରଥମଟାକୁ କନଷ୍ଟାଣ୍ଟ ରଖିବା, ଆମେ ଦ୍ୱିତୀୟଟାକୁ ବଦଳାଇବା। ଓକେ, ତ ଏଠି କ'ଣ ଆମକୁ ଥିଟାଟାକୁ ସମାନ କରିବାକୁ ପଡ଼ିବ। 50 ପ୍ଲସ୍ ଥିଟା ଅଛି, ଏଠି ବି 50 ପ୍ଲସ୍ ଥିଟା କରିବାକୁ ପଡ଼ିବ, ତାହେଲେ ଯାଇକି କ୍ୟାନସଲ୍ ହେଇପାରିବ। ଓକେ, ତ ପ୍ରଥମଟାକୁ ଆମେ ବର୍ତ୍ତମାନ କ'ଣ କରିବା? କନଷ୍ଟାଣ୍ଟ ରଖିବା। ଆମେ କନଷ୍ଟାଣ୍ଟ ରଖିଲେ ସେକେଣ୍ଡଟାକୁ କ'ଣ କରିବା? କସ୍ 40 ଜାଗାରେ 90 ମାଇନସ୍ 50 ଲେଖିପାରିବି। ତ 90ରୁ 50 ଗଲେ 40। ଓକେ, ତ ମାଇନସ୍ ଥିଟା ଥିଲା ଆଗରୁ, ତାକୁ ସେମିତି ଲେଖିଦେଲି। ଓକେ, ତାପରେ କ'ଣ କରିବି? Sine 50 plus theta minus cos, ଏଇଠି କ'ଣ କରିବି? 90, ଆମ ଏଇ ଦୁଇଟାରୁ କ'ଣ କରିବି? ମାଇନସ୍ଟାକୁ ମୁଁ କମନ୍ ଆଣିବି। ମାଇନସ୍ଟା କମନ୍ ଆଣିଲେ କ'ଣ ହେବ? 50 ପ୍ଲସ୍ ଥିଟା ହେଇଯିବ। ଓକେ, ହେଇଗଲା। ତ ଥିଟା ଜାଗାରେ ଆସିଗଲା କ'ଣ? 50 plus theta. ଏଠି ବି 50 ପ୍ଲସ୍ ଥିଟା ଥିଲା, ଏଠି ବି 50 ପ୍ଲସ୍ ଥିଟା ହେଇଗଲା। ଏବେ କ'ଣ ହେଇଗଲା? ସମାନ ହେଇଗଲା। ଏଠି 50 ପ୍ଲସ୍ ଥିଟା, ଏଠି 50 ପ୍ଲସ୍ ଥିଟା। ଏବେ ଆମେ କ'ଣ କରିବା? କସ୍ 90 ମାଇନସ୍ ଥିଟା। ତମେ ଭାବ ଯେ ଏଇଟା ହେଉଛି ଥିଟା, ଥିଟା ଜାଗାରେ ଅଛି। ତ 90 ମାଇନସ୍ ଥିଟା, କସ୍ 90 ମାଇନସ୍ ଥିଟା ହେଉଛି ସାଇନ୍ ଥିଟା। ଓକେ, ତ sine 50 plus theta minus cos 90 minus ଥିଟାକୁ ମୁଁ ଲେଖିପାରିବି କ'ଣ? Sine theta. ତ ଥିଟା ଜାଗାରେ ଅଛି 50 ପ୍ଲସ୍ ଥିଟା। ତ sine 50 plus theta minus sine 50 plus theta is equal to 0। A cancel ହେଇଯିବ ଟୋଟାଲ୍। ଓକେ, ତାପରେ ଆରମ୍ଭ କରିବା ଟ୍ରିପଲ୍ I. ତ ଟ୍ରିପଲ୍ I କ'ଣ କୋଶ୍ଚିନ୍ ଦେଇଛି ଦେଖିବା। ଟ୍ରିପଲ୍ ଆଇରେ କୋଶ୍ଚିନ୍ ଦେଇଛି cos square 20 plus cos square 70 by sin square 59 plus sin square 31। Okay, ତ ବର୍ତ୍ତମାନ କ'ଣ କରିବା? ଆମେ ଲବଟାକୁ ଥିଟାଟାକୁ ସମାନ କରିବାକୁ ପଡ଼ିବ। ସବୁବେଳେ ଟାର୍ଗେଟ୍ ଆମର ଅଛି ଥିଟାଟାକୁ କେମିତି ସମାନ କରିବା। ତ ଏଠି 20 ଅଛି ମାନେ ଆକୁ ମୁଁ 90 ମାଇନସ୍ 20 କରିଦେବି। ଆକୁ କନଷ୍ଟାଣ୍ଟ ରଖିପାରିବି। ଯଦି ଆକୁ କନଷ୍ଟାଣ୍ଟ ରଖିବି ତ ଆକୁ କରିପାରିବି 90 ମାଇନସ୍ 70। ଯେଉଁଟା କଲେ ଚଳିବ, କିଛି ଅସୁବିଧା ନାହିଁ। ବୁଝି ହେଉଛି ନା?
ଯେ ମୁଁ ଖାଲି କ'ଣ କରିଛି, ପ୍ରଥମଟା ଖାଲି କନଷ୍ଟାଣ୍ଟ ନେବି ବୋଲି କିଛି ମାନେ ନାହିଁ। ମୁଁ ସେକେଣ୍ଡ କନଷ୍ଟାଣ୍ଟ ରଖିକିରି କରିପାରିବ, କିଛି ଅସୁବିଧା ନାହିଁ, ଆନ୍ସର୍ ସେମ୍ ବାହାରିବ। ଓକେ, ତ ମୁଁ ପ୍ରଥମଟାକୁ କନଷ୍ଟାଣ୍ଟ ରଖୁଛି, ଲେଖିପାରିବି କସ୍ ସ୍କୋୟାର 20। ସେକେଣ୍ଡଟା କ'ଣ ଲେଖିପାରିବି? କସ୍ ସ୍କୋୟାର 70 ଜାଗାରେ ମୁଁ ଲେଖିପାରିବି 90 ମାଇନସ୍ 20। ଓକେ, ବାଇ ସେମିତି sine square 59 plus sine square 90 minus 59। 90ରୁ 59 ଗଲେ 31, ଠିକ୍ ଅଛି। ଓକେ, ବର୍ତ୍ତମାନ କ'ଣ କରିବା? Cos square 20 plus cos 90 minus theta, ସୂତ୍ର ପଡ଼ିଛି କସ୍ 90 ମାଇନସ୍ ଥିଟା। ସ୍କୋୟାରକୁ ଛାଡ଼ିଦିଅ, ସ୍କୋୟାରକୁ ଭୁଲିଯାଅ ତୁମେ, ସ୍କୋୟାରକୁ ସ୍କୋୟାର ଜାଗାରେ ସ୍କୋୟାର ଲେଖିଦେବ, କିଛି ଅସୁବିଧା ନାହିଁ। ତ କସ୍ 90 ମାଇନସ୍ ଥିଟା ହେଉଛି ସାଇନ୍ ଥିଟା। ତ ସ୍କୋୟାର ଥିଲା, ସ୍କୋୟାର ଲେଖିଦେବ, କିଛି ଅସୁବିଧା ନାହିଁ। ତ ସାଇନ୍ ସ୍କୋୟାର ଥିଟା ହେଇଗଲା। ବର୍ତ୍ତମାନ ଇଏ ହେଇଗଲା sine square 59 plus sine 90 minus theta, theta ଜାଗାରେ ଅଛି 59, ତ ସାଇନ୍ 90 ମାଇନସ୍ ଥିଟା ହେଉଛି cos theta. Okay, very good. Cos square 59 ହେଇଯିବ। ଓକେ, ତ ବର୍ତ୍ତମାନ କ'ଣ ହେଲା? ଏବେ ସୂତ୍ର ପଡ଼ିଲା sine square theta plus cos square theta, sine square theta plus cos square theta. Theta ସମାନ ଅଛି, ଥିଟା ଜାଗାରେ ସମାନ ରହିବା ଦରକାର। ତ ଏଠି 59 ଅଛି, ଏଠି 59 ଅଛି, ଏଠି 20 ଅଛି, ଏଠି 20 ଅଛି। ଓକେ, ଯଦି ଥିଟା ସମାନ ନାହିଁ ତାହେଲେ ତୁମେ ଫର୍ମୁଲା ପକାଇ ପାରିବ ନାହିଁ। ଏଠି ପ୍ରଥମରେ କ'ଣ ଥିଟା ସମାନ ନଥିଲା, ତ ଥିଟାଟା କ'ଣ ଏଠି 20 ଥିଲା, ଏଠି 70 ଥିଲା। ତ ମୋତେ ଦୁଇଟା ଯାକ ଥିଟା ସମାନ କରିବାକୁ ପଡ଼ିବ। ଦୁଇଟା ଯାକ ଥିଟା ସମାନ କରିବା ପାଇଁ ହେଲେ ମୋତେ ଗୋଟେକୁ ବଦଳିବାକୁ ପଡ଼ିବ। ମୁଁ ବଦଳେଇଲି ବୋଲି ସେଇ 20 ହେଲା। ଏବେ ଲେଖିପାରିବା କ'ଣ? ତ sine square 20 plus cos square 20 by sine square 59 plus cos square 59। ତ sine square theta plus cos square theta ଆମେ ଜାଣିଥିଲେ ସୂତ୍ର ହେଉଛି 1। ଏଟା ବି ମଧ୍ୟ sine square theta plus cos square theta ପଡ଼ିଛି, ଇକ୍ୱାଲ୍ ଟୁ 1। 1 ବାଇ 1 ହେଉଛି 1। ମନେ ଅଛି କି ନାହିଁ? ଆମେ ଜାଣିଥିଲେ sine square theta plus cos square theta is equal to 1। ଏଟା ଆମେ ପଢ଼ିଥିଲେ ବର୍ଗ ସମ୍ପର୍କରେ। ଓକେ, କୋଶ୍ଚିନ୍ ବହୁତ ସହଜ ଥିଲା, ହେଇଗଲା। ଏବେ ତାପରେ କରିବା କୋଶ୍ଚିନ୍ ନମ୍ବର IV। ଦେଖିବା କ'ଣ ଅଛି question number IV। Question number IV ଅଛି tan 55 minus theta minus cot 35 plus theta। କିଛି ନାହିଁ। ତ ଥିଟା ଦେଖ, ଏଠି ଥିଟା ସମାନ ନାହିଁ। ଆମକୁ ଥିଟାର ସବୁବେଳେ ଟାର୍ଗେଟ୍ ଆମର ଥିଟାଟାକୁ ସମାନ କରିବାକୁ ପଡ଼ିବ। ଯେଉଁଟାକୁ କନଷ୍ଟାଣ୍ଟ ରଖି ଆକୁ କନଷ୍ଟାଣ୍ଟ ରଖି ଆକୁ ବଦଳାଇ ପାରିବ, ଆକୁ କନଷ୍ଟାଣ୍ଟ ରଖି ଆକୁ ବଦଳାଇ ପାରିବ। ଓକେ, ତ ବର୍ତ୍ତମାନ କରିବା tan 55, 55 minus theta minus cot 90 minus 55 ଲେଖିପାରିବି। 90ରୁ 55 ଗଲେ 35, ପ୍ଲସ୍ ଥିଟା ଆଗରୁ ଥିଲା। Okay, tan 55 minus theta minus cot, ଏଠି କ'ଣ କରିବି ମୁଁ? ତ ମାଇନସ୍ଟାକୁ କମନ୍ ନେବି। ତ ମାଇନସ୍ଟାକୁ କମନ୍ ନେଇ ଆସିଲେ କ'ଣ ହେବ? ବନ୍ଧନୀ ଭିତରେ କ'ଣ ରହିବ? 55 minus theta. Okay, ଯେମିତି -5 minus 3, okay, plus 3, sorry, plus 3। ତ କମନ୍ ନେଲେ ମୁଁ ଯଦି ମାଇନସ୍ଟା କମନ୍ ଆଣିଦେବି କ'ଣ ହେବ? ମାଇନସ୍ 5ଟା ପ୍ଲସ୍ ହେଇଯିବ, ପ୍ଲସ୍ 5ଟା ମାଇନସ୍ ହେଇଯିବ। ସେମ୍ ସେଠି ମଧ୍ୟ ମାଇନସ୍ କମନ୍ ଆଣିଲା ପରେ ମାଇନସ୍ଟା ପ୍ଲସ୍ ହେଇଗଲା, ପ୍ଲସ୍ଟା ମାଇନସ୍ ହେଇଗଲା। ଓକେ, ବେଟ୍ କ'ଣ କରିବା? Tan 55 minus theta minus, ଏଠି ଥିଟା ଜାଗାରେ ଅଛି 50 minus theta, 55 minus theta। ତ କସ୍ 90 ମାଇନସ୍ ଥିଟା ହେଉଛି tan theta, tan theta. Okay, ତ ଟାନ୍ ଥିଟା ଇଏ ହେଉଛି minus tan theta, plus tan theta ଇଏ ହେଉଛି ମାଇନସ୍ ଟାନ୍ ଥିଟା।
ତ ଟାନ୍ ଥିଟା ସମାନ ଅଛି କି ନାହିଁ? ସମାନ, ଥିଟା ସମାନ ଅଛି। ଏଠି 50 ମାଇନସ୍ ଥିଟା ଅଛି, ଏଠି ମଧ୍ୟ 50 ମାଇନସ୍ ଥିଟା ଅଛି। ତାହେଲେ ଆମେ ତାକୁ କ୍ୟାନସେଲ୍ କରି ଟୋଟାଲକୁ ଆମେ କ୍ୟାନସେଲ୍ କରିପାରିବା। ତ ଏଇଟା କେତେ ଆନ୍ସର୍ 0 ହେଇଯିବ। ଓକେ, ବହୁତ ସହଜ, କିଛି ନାହିଁ। ଓକେ, ଏଗୁଡ଼ାକ ସର୍ଟ କୋଶ୍ଚିନ୍ ପ୍ରାୟ ଆସେ। ତାପରେ ଅଛି question number V, cos 1 into cos 2 into dot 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 into cos 180 degree। ତ ଏଠି ଗୋଟେ ଟ୍ରିକ୍ ଆପ୍ଲାଏ କରିବା ଆମେ। 1ରୁ 180 ପର୍ଯ୍ୟନ୍ତ ସଂଖ୍ୟା ଅଛି। ତ 1ରୁ cos 1 ଠୁ ଆରମ୍ଭ ହେଇଛି, cos 2, cos ଏମିତି cos 180 ପର୍ଯ୍ୟନ୍ତ ଅଛି। ତ ମଝିରେ ଗୋଟେ ଅଛି cos 90, ଯାହାର ମାନ ହେଉଛି 0। ଆଉ ଆମେ ଜାଣିଛେ ଯେକୌଣସି ଯେତେ ଗୁଡ଼ିଏ ସଂଖ୍ୟା ଥାଉ, ଯଦି 0 ସଂଖ୍ୟା ଗୁଣି ଦିଆଯାଏ ତାହେଲେ ଟୋଟାଲଟା ଆମର 0 ହେଇଯିବ। ତାହେଲେ ଆହାରି ଭିତରେ ଗୋଟେ ଅଛି cos 90। ତ ଲେଖିବ କେମିତି? Cos 1 into cos 2 into cos 90 degree into dot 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 cos 180 degree। ତ cos 90ର ମୂଲ୍ୟ ହେଉଛି 0। ତ ଆ ଜାଗାରେ 0 0 ଏମାନଙ୍କ ସହିତ ଗୁଣି ହେଇଗଲେ ଟୋଟାଲଟା ପୁରା 0 ହେଇଯିବ। ବହୁତ ଛୋଟ ଟ୍ରିକ୍ଟି ଆପ୍ଲାଏ କରିବାକୁ ପଡ଼ିବ। ତ cos 1 0 cos 2 degree dot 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 ଗୁଣନ 0, ଓକେ, cos 180 degree. ତ ଶୂନଟା ଟୋଟାଲ ସହିତ ଯଦି ଗୁଣି ହେଇଗଲା, ଏ ଟୋଟାଲଟା ହେଇଯିବ 0। ବହୁତ ଟ୍ରିକ୍, ଛୋଟ ଟ୍ରିକ୍ଟି ଅଛି cos 90। Okay, ଆକୁ ଟିକେ ମନେ ରଖିବ। କୋଶ୍ଚିନ୍ ଭି କମ୍ପ୍ଲିଟ୍। ତାପରେ ଆସିବ କୋଶ୍ଚିନ୍ ନମ୍ବର VI। ତ VI କ'ଣ ଦେଇଛି? Sin 27 by cos 63 ର whole square plus cos 63 by sin 27 ର ସ୍କୋୟାର। ଓକେ, ତ ଏଠି ଆମେ କ'ଣ କରିବା? Sin 27 cos 63। ତ ଆମକୁ ଏଇଥିରୁ ଗୋଟାକୁ କନଷ୍ଟାଣ୍ଟ ରଖି ଆମକୁ ଗୋଟାକୁ ବଦଳାକୁ ପଡ଼ିବ। ଯେଉଁଟାକୁ କନଷ୍ଟାଣ୍ଟ ରଖିଲେ ଚଳିବ। ଓକେ, ଲବକୁ ରଖିଲେ ଚଳିବ, ହରକୁ ରଖିଲେ ଚଳିବ। ଓକେ, ତ ଲବରେ ମୁଁ ଲେଖିଦେଲି sin 27, ଆକୁ ଲେଖିପାରିବି cos 90 minus 27। ଠିକ୍ ଅଛି, 90ରୁ 27 ଗଲେ 63 କି ନାହିଁ? ଠିକ୍ ଅଛି। ଆଜି whole square plus cos 63 by sin 90 minus 63, okay, whole square. Okay, ତ 90 63 ଗଲେ 27, ଠିକ୍ ଅଛି। ବର୍ତ୍ତମାନ ଆମକୁ ଫର୍ମୁଲା ପକାଇଦେବା। Cos 90 minus theta ହେଉଛି sin theta, theta ଜାଗାରେ 27 ଅଛି, ବାସ୍ ଲେଖିଦେଲି, ପ୍ଲସ୍ cos 63 by sin 90 minus theta ସୂତ୍ର ପଡ଼ିଛି। Sin 90 minus theta ହେଉଛି cos theta, theta ଜାଗାରେ ଅଛି 63 ସ୍କୋୟାର। ଓକେ, ତ sin 27 by sin 27, ଲବ ଆଉ ହରକୁ କାଟିଲେ 1, cos 63 ଆଉ cos 63, ଲବରେ ଅଛି cos 63, ହରରେ ମଧ୍ୟ cos 63 ଅଛି। ତ ଲବ ହର କ୍ୟାନସେଲ୍ ହେଇଗଲେ ଇଏ ହେଇଯିବ 1, ଇଏ ହେଇଗଲା 1। ଓକେ, ତ ଇଏ ହେଇଗଲା 1ର ବର୍ଗ, ଇଏ ହେଇଗଲା 1ର ବର୍ଗ, 1ର ବର୍ଗ 1, 1ର ବର୍ଗ 1, 1ରେ 1 ମିଶିଲେ 2, ଆନ୍ସର୍ ହେଲା 2। ଓକେ, ବହୁତ ସହଜ। ଚାଲ ତାପରେ କରିବା question number VII। VII ଅଛି cot 112 into cot 158। Okay, ଏଠି ଲକ୍ଷ୍ୟ କରିବ, ଗୋଟାକୁ କନଷ୍ଟାଣ୍ଟ ରଖିଲେ ହେବ ନାହିଁ, ଆମକୁ ଏଠି ଦୁଇଟା ଯାକୁ ବଦଳାଇବାକୁ ପଡ଼ିବ। ଆଗରୁ ବି କହିଥିଲି ମଧ୍ୟ ଯେ ଦୁଇଟା ଯାକ ସମୟ ଆସିଲେ ଆମକୁ ଦୁଇଟା ଯାକ ବି ମଧ୍ୟ ବଦଳିବାକୁ ପଡ଼ିବ। ଓକେ, ତାହେଲେ ଏଠି ଫର୍ମୁଲା ପଡ଼ିବ କଟ୍ 90 ପ୍ଲସ୍ 22, 90ରେ 22 ମିଶିଲେ 112। ଓକେ, ଇଣ୍ଟୁ କଟ୍ 180 ମାଇନସ୍ 22। ଠିକ୍ ଅଛି, 10 2 ଗଲେ 8, 7 2 ଗଲେ 5। ଠିକ୍ ଅଛି, ତ 180ରୁ ମାଇନସ୍ 22 ହେଇଗଲେ 158। କାହିଁକି ଆମକୁ କାହିଁକି ବଦଳାଇବାକୁ ପଡ଼ୁଛି? ଆମକୁ ଏଇଟା ଥିଟାର ସମାନ କରିବାକୁ ପଡ଼ୁଛି। ତ ଏଠି ଆମେ ଯଦି ମୁଁ ଲେଖିଦେବି 22, ଏଠି 158, ଥିଟା କ'ଣ ସମାନ ହେଉନି, ତାହେଲେ ଏଟାକୁ ମଧ୍ୟ ବଦଳାଇବାକୁ ପଡ଼ୁଛି। ତ ଥିଟାଟାକୁ ସମାନ କରିବା ପାଇଁ ହେଲେ ଆମକୁ ଦୁଇଟା ଯାକ ବଦଳାଇବାକୁ ପଡ଼ୁଛି। ଓକେ, ତ ଏଠି ପଡ଼ିଗଲା କଟ୍ 90 ପ୍ଲସ୍ ଥିଟା। ଓକେ, ତ କଟ୍ 90 ପ୍ଲସ୍ ଥିଟା ମନେ ପକ। ତ କଟ୍ 90 ପ୍ଲସ୍ ଥିଟା ବେଳେ ମୁଁ କହିଥିଲି ପାର୍ଟନର ଚେଞ୍ଜ ହେବ, କିନ୍ତୁ ସାଇନ୍ ବି ଚେଞ୍ଜ ହେବ। 90 ପ୍ଲସ୍ ଥିଟାରେ ସାଇନ୍ ଚେଞ୍ଜ ହେବ, ପ୍ଲସ୍ଟା ମାଇନସ୍ ହେବ। ମୁଁ କହିଥିଲି ସାଇନ୍ କୋସେକ୍ ଛାଡ଼ିଦେଲେ ଆଉ ଯେତେକ ରହିଲା, ଚାରିଟା ରହିଲା, ସେ ଚାରିଟା ଯାକ ସାଇନ୍ ତାର ମାଇନସ୍ ଆସିବ। ଓକେ, ତ ମାଇନସ୍ କଟ୍ର ପାର୍ଟନର ଚେଞ୍ଜ ହେବ। କଟ୍ର ପାର୍ଟନର ହେଉଛି ଟ୍ୟାନ୍, ଟ୍ୟାନ୍ 22 degree into cot 180 minus theta. 180 minus theta ବେଳେ କଟ୍ କଟ୍ ରହୁଥିଲା, ଚେଞ୍ଜ କିଛି ଏଠି ଚେଞ୍ଜ ହେବ ନାହିଁ। ଏଠି ଖାଲି ଚେଞ୍ଜ ହେବ, ଖାଲି ପ୍ଲସ୍ଟା ମାଇନସ୍ ହେବ, ପ୍ଲସ୍ଟା ମାଇନସ୍ ହେବ। ଓକେ, ତ ସାଇନ୍ ଆଉ କୋସେକ୍ ପଜିଟିଭ୍ ଥିଲା, ସାଇନ୍ କୋସେକ୍ ପଜିଟିଭ୍ ଆଉ ସବୁ ମାଇନସ୍। ତ ସାଇନ୍ କୋସେକ୍ ତ ନାହାନ୍ତି ଏଠି, କଟ୍ ଅଛି, ତାହେଲେ ଚିହ୍ନ ଆସିବ ମାଇନସ୍। ଓକେ, ତ ମାଇନସ୍ କଟ୍ 22 ଡିଗ୍ରୀ। ଓକେ, ତ ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍, ଏ ତ ପ୍ଲସ୍ ହେଇଗଲା, ଲେଖିଲେ ଚଳିବ, ନ ଲେଖିଲେ ଚଳିବ, କିନ୍ତୁ ରହିଗଲା କେତେ? Tan 22 degree into cot 22 degree. ତ tan theta into cot theta is equal to 1। ଏଇଟା ପଢ଼ିଥିଲେ ବ୍ୟୁତ୍କ୍ରମ ସମ୍ପର୍କରେ। ବ୍ୟୁତ୍କ୍ରମ ସମ୍ପର୍କରେ କହିଥିଲି ଯେ tan theta into cot theta is equal to 1 ନାଇଁ? ଆଉ ଗୋଟେ ଥିଲା sine theta into cosec theta is equal to 1, cos theta into sec theta is equal to 1। ତ ଏଠି tan theta into cot theta ଅଛି, ତ ଟାନ୍ ଥିଟା, ଥିଟା ସମାନ ଅଛି କି ନାହିଁ? ଥିଟାଟା ସମାନ ରହିବା ଦରକାର, ତାହେଲେ ଯାଇକି ଫର୍ମୁଲା ପଡ଼ିପାରିବ। ଓକେ, ତ tan theta into cot theta is equal to 1। Okay, ତ କ୍ୱେଶ୍ଚିନ୍ ନମ୍ବର VII ଶେଷ ହେଲା। ତାପରେ କରିବା କ୍ୱେଶ୍ଚିନ୍ ନମ୍ବର VIII। ଦେଖିବା VIII question କ'ଣ ଅଛି। Cos square 90 plus alpha plus cos square 180 minus alpha. ଏଠି ଡାଇରେକ୍ଟ ଫର୍ମୁଲା ପଡ଼ିଛି, କିଛି ଏଠି ଆମକୁ ବଦଳାଇବାକୁ ପଡ଼ିବ ନାହିଁ। ଏଠି ପୁରା ଡାଇରେକ୍ଟ ଫର୍ମୁଲା ହିଁ ପଡ଼ିଛି। ତ cos square 90 plus, cos 90 plus theta, ତ କସ୍ 90 ପ୍ଲସ୍ ଥିଟା ବେଳେ ମୁଁ କହିଥିଲି ପାର୍ଟନର ଚେଞ୍ଜ ହେବ, ସାଇନ୍ ବି ଚେଞ୍ଜ ହେବ। କାହିଁକି ଏଠି ସାଇନ୍ କୋସେକ୍ ନାହାନ୍ତି। ତ ମାଇନସ୍ ସାଇନ୍ ଆଲଫାର ସ୍କୋୟାର ଲେଖିପାରିବ direct. Okay, plus cos 180 minus alpha square ଭୁଲି ଯାଅ ବୋଲେ ତମେ ସ୍କୋୟାରଟା ପଛେ ଲେଖିବ, କିଛି ଉପରେ ଲେଖିବ, କିଛି ଭୁଲି ଯାଅ ଟୋଟାଲ୍। କସ୍ 180 ମାଇନସ୍ ଆଲଫା, ଏଠି ସାଇନ୍ କୋସେକ୍ ନାହାନ୍ତି, କିନ୍ତୁ 180ରେ কোনো ପାର୍ଟନର ଚେଞ୍ଜ ହୁଏ ନାହିଁ, କସ୍ କସ୍ ହିଁ ରୁହେ, ହେଲା। ତ ମାଇନସ୍ କସ୍ କସ୍ ଆଲଫାର ସ୍କୋୟାର ଲେଖିପାରିବ। ଓକେ, ତ ମାଇନସ୍ର ବର୍ଗ ହେଉଛି ପ୍ଲସ୍, ମାଇନସ୍ ମାଇନସ୍ ବୋଲେ ପ୍ଲସ୍ ସ୍କୋୟାର। ତ ଆକୁ ଲେଖିପାରିବ କ'ଣ? ସାଇନ୍ ସ୍କୋୟାର ଆଲଫା ପ୍ଲସ୍ ମାଇନସ୍ର ବର୍ଗ ପ୍ଲସ୍, ଆକୁ ଲେଖିପାରିବ କସ୍ ସ୍କୋୟାର ଆଲଫା। ତ sine square alpha plus cos square alpha is equal to 1। ଆମେ ଜାଣିଛେ ସାଇନ୍ ସ୍କୋୟାର ଥିଟା ଜାଗାରେ ଆଲଫା ଅଛି, କିଛି ଅସୁବିଧା ନାହିଁ। Sine square theta plus cos square theta is equal to 1। Formula ପଡ଼ିଗଲା sine square theta plus cos square theta. ଏଇଟା ହେଉଛି ବର୍ଗ ସମ୍ପର୍କରେ ଫର୍ମୁଲାଟା ଥିଲା direct, sine square theta plus cos square theta is equal to 1। Okay, ତାପରେ କ୍ୱେଶ୍ଚିନ୍ ନମ୍ବର IX କରିବା। କ୍ୱେଶ୍ଚିନ୍ ନମ୍ବର IX କ'ଣ ଦେଇଛି?
Sec square 105 plus alpha minus tan square 75 minus alpha. Okay, ତ ଏଠି ଦେଖ, ଲକ୍ଷ୍ୟ କର, 75 ଅଛି, ଏଠି 105 ଅଛି। ଯଦି 180ରୁ ମୁଁ 75 ଫେଡ଼ିଦେବି, 105 ହେଇଯିବ। ଓକେ, ତ 75 ଆସିଗଲା। ତାହେଲେ ଏଠି ଆମର ଗୋଟାକୁ କନଷ୍ଟାଣ୍ଟ ରଖି ଗୋଟାକୁ ବଦଳାଇଲେ ଚଳିବ, ହେଇଯିବ। ଏଠି ଗୋଟେ ବଦଳାଇଲେ ବି ହେଇଯିବ, ବହୁତ ସହଜ ଅଛି। ତ ଲେଖିପାରିବାକୁ ସେକ୍ ସ୍କୋୟାର 180 ମାଇନସ୍ 75। ଓକେ, 180ରୁ 75 ଫେଡ଼ିଲେ 105 ଅଛି, ଠିକ୍ ଅଛି। ତ ପ୍ଲସ୍ ଆଲଫା, ଆଲଫା ଆଲଫା ଜାଗାରେ ଆଲଫା ଲେଖିଲି, କିଛି ଅସୁବିଧା ନାହିଁ। ଆକୁ କିଛି ବଦଳାଇବା ନାହିଁ, ଆକୁ କନଷ୍ଟାଣ୍ଟ ରଖିବା। 75 ଆସିଗଲା ନା? ତ ଯଦି 75 ଆସିଗଲା, କିଛି ଅସୁବିଧା ନାହିଁ, ଆକୁ ବଦଳାଇବା କିଛି ଦରକାର ନାହିଁ। ତ ସେକ୍ ସ୍କୋୟାର 180, ଏଠି ମାଇନସ୍ଟା କମନ୍ ଆଣିବା। ମାଇନସ୍ଟା କମନ୍ ଆଣିଲେ କ'ଣ ହେବ? 75 ମାଇନସ୍ ଆଲଫା। ଓକେ, ଏବେ କରିଥିଲେ କମନ୍ ଆଣିକି minus tan square 75 minus alpha. Okay, ଏବେ ପଡ଼ିଛି ସେକ୍ 180 ମାଇନସ୍ ଥିଟା। ଥିଟା ଜାଗାରେ ପିଲାମାନେ 75 ମାଇନସ୍ ଆଲଫା ଅଛି, ୟାକୁ କନଫ୍ୟୁଜ୍ ହେବାର ନାହିଁ। ତ ସେକ୍ 180 ମାଇନସ୍ ଥିଟା, ତ ସେକ୍ 180 ମାଇନସ୍ ଥିଟା ସୂତ୍ର କ'ଣ ପଡ଼ିଛି? 180 ବେଳେ ସେକ୍ ସେକ୍ ରୁହେ, ତାର ପାର୍ଟନର କେହି ଆସନ୍ତି ନାହିଁ, କିନ୍ତୁ ଚିହ୍ନଟା ଚେଞ୍ଜ ହେବ, ମାଇନସ୍ ହେଇଯିବ। ତାହେଲେ ଆମେ ଲେଖିପାରିବା ମାଇନସ୍ ସେକ୍ 75 ମାଇନସ୍ ଆଲଫାର square, okay, minus tan square 75 minus alpha. ତ ମାଇନସ୍ର ସ୍କୋୟାର ହେଉଛି ପ୍ଲସ୍, କିଛି ଅସୁବିଧା ନାହିଁ। ତ ମୁଁ ଲେଖିପାରିବି, ଡାଇରେକ୍ଟ ଲେଖିପାରିବି sec square 75 minus alpha, okay, minus tan square 70 minus alpha. Okay, ଏଠି ଥିଟାଟା ସମାନ କରିବାର ଅଛି, କରିଦେଲେ। ଏଠି ବି ଥିଟା ଅଛି 75 ମାଇନସ୍ ଆଲଫା, ଏଠି ବି ଥିଟା ଅଛି 75 ମାଇନସ୍ ଆଲଫା। ଏବେ ଫର୍ମୁଲା ପଡ଼ିଗଲା sec square theta minus tan square theta is equal to 1। ଆମେ ଜାଣିଛେ, ପଢ଼ିଥିଲେ ବର୍ଗ ସମ୍ପର୍କରେ ଯେ sec square theta minus tan square theta is equal to 1। Okay, ତ ମୁଁ ଡାଇରେକ୍ଟ ଲେଖିପାରିବି ଆନ୍ସର୍ 1। ଓକେ, ତ sec square theta minus tan square theta formula ଏଠି ପଡ଼ିଗଲା, sec square theta minus tan square theta is equal to 1। ଟିକେ ଫର୍ମୁଲା ଗୁଡ଼ା ପ୍ରାକ୍ଟିସ୍ କରିଥିଲେ ଠିକ୍ଠାକ୍ ମନେ ପଡ଼ିବ। ଓକେ, ତାପରେ ଯିବ ଲାଷ୍ଟ କୋଶ୍ଚିନ୍ ଏକ୍ସ। ତ ଏକ୍ସ କ'ଣ ଦେଇଛି? Sine square 110 plus alpha plus cos square 70 minus alpha. Okay, ଦେଖ, ଏଠି ଲକ୍ଷ୍ୟ କର, 70 ଅଛି, ଏଠି ଅଛି 110। ଯଦି ମୁଁ 180ରୁ 70 ଫେଡ଼ିଦେବି, 110। ଓକେ, ତ ଆକୁ କନଷ୍ଟାଣ୍ଟ ରଖି ଆମେ ଆକୁ ବଦଳାଇଦେବା। ଓକେ, କିଛି ଅସୁବିଧା ନାହିଁ। ତ ସାଇନ୍ ସ୍କୋୟାର 180 ମାଇନସ୍ 70 ଲେଖିପାରିବି। ଓକେ, ଲେଖିପାରିବି ନାହିଁ? 180 70 ଗଲେ 110, ପ୍ଲସ୍ ଆଲଫା ଅଛି ଆଗରୁ, ଆକୁ ଲେଖିଦିଅ, ପ୍ଲସ୍ କସ୍ ସ୍କୋୟାର, ଆକୁ କିଛି ଚେଞ୍ଜ କରିବ ନାହିଁ। ଓକେ, ଆମକୁ 70 ଏଠି ଆସିଗଲାଣି, ଏଇ ଆ ସହିତ ସମାନ ହେଇଯିବ। ଓକେ, ତାପର ଷ୍ଟେପ୍ କ'ଣ ହେଉଛି? 180, ଏଇଠି ଆମେ କମନ୍ ନେବା। କ'ଣ କମନ୍ ନେବା? ମାଇନସ୍ କମନ୍ ନେବା। ମାଇନସ୍ କମନ୍ ନେଲେ ମାଇନସ୍ଟା ପ୍ଲସ୍ ହେଇଯିବ, ପ୍ଲସ୍ଟା ମାଇନସ୍ ହେଇଯିବ। ଓକେ, ଆମେ ବହୁତ ଥର ପଞ୍ଚମ, ଷଷ୍ଠ, ସପ୍ତମ ଆଡ଼ୁ ମାଇନସ୍ ଅଷ୍ଟମ ଆଡ଼ୁ ପଢ଼ି ପଢ଼ି ଆସିଲେଣି କମନ୍ କେମିତି ନିଆଯାଏ। ଓକେ, ବହୁତ ଛୋଟ ପିଲା ଆମେ, ଏତେ ଗଧ ପିଲା ନୁହେଁ ନା, ତୁମେ ଏତେ ଗଧ ପିଲା ନୁହଁ। ଓକେ, ଆମେ ସବୁ ଜାଣିଛେ। Okay, cos square 70 minus alpha. ତ ଏବେ କ'ଣ କଲେ? ସାଇନ୍ ସ୍କୋୟାର 180 ମାଇନସ୍ ଥିଟା ପଡ଼ିଛି, ତ 180 ମାଇନସ୍ ଥିଟା ବେଳେ ସାଇନ୍ ସାଇନ୍ ଆସିବ, କିନ୍ତୁ ମାଇନସ୍ ଏଠି ବି ଆସିବ ନାହିଁ। କାହିଁକି? ସାଇନ୍ କୋସେକ୍ ଅଛନ୍ତି। ତ ସାଇନ୍ କୋସେକ୍ରୁ ସାଇନ୍ ଅଛି, ତ ସାଇନ୍ କୋସେକ୍ ସବୁବେଳେ ପଜିଟିଭ୍। ଓକେ, ତ ସାଇନ୍ ଏଠି ବି କିଛି ଚେଞ୍ଜ ଟେନସନ୍ ନେବାନି, ବହୁତ ସହଜ। Sine square 70 minus alpha ଲେଖିପାରିବ, plus cos square 70 minus alpha. Okay, ଏବେ ପଡ଼ିଗଲା ସାଇନ୍ ସ୍କୋୟାର ଥିଟା, ଇଏ ଥିଟା ଜାଗାରେ ଅଛି, ଇଏ ଥିଟା ଜାଗାରେ ଅଛି। Okay, sine square theta plus cos square theta, easily ତୁମେ କହିପାରିବ ତାର ଆନ୍ସର୍ ହେଉଛି 1। କାହିଁକି? ଆମେ ପଢ଼ିଥିଲେ ବର୍ଗ ସମ୍ପର୍କର ଗୋଟେ formula, sine square theta plus cos square theta is equal to 1. Okay, formula put the formula, get the result. Okay, ଆଜି ପାଇଁ ଏତିକି। କୋଶ୍ଚିନ୍ ନମ୍ବର 5ର କୋଶ୍ଚିନ୍ ଆନ୍ସର୍ କମ୍ପ୍ଲିଟ୍। ଓକେ, ତାପରେ ପର ଭିଡ଼ିଓରେ ଆମେ 6 ନମ୍ବର, 7 ନମ୍ବର ଏମିତି କରିବା। ଓକେ, ଆଜି ପାଇଁ ଏତିକି।